ଏଥର ଆତଙ୍କୀଙ୍କୁ ଜବାବ ଦେବେ ଗ୍ରାମବାସୀ। ଆତଙ୍କବାଦ ବିରୁଦ୍ଧରେ ଲଢ଼ିବେ ଗ୍ରାମବାସୀ, ବନ୍ଧୁକ ଚଲାଇବା ଶିଖାଇବ ସିଆରପିଏଫ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ଲଗାତାର ଜବାବ ଦେଉଥିବା ସିଆରପିଏଫ୍ର ଯବାନମାନେ ଏବେ ଗ୍ରାମ ବିକାଶ କମିଟି ବିଡିସିର ତତ୍ତ୍ୱାବଧାନରେ ଗ୍ରାମବାସୀମାନଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବା ଶିଖାଇବେ। ରାଜ୍ୟର ଅନେକ ଗ୍ରାମୀଣ ଅଞ୍ଚଳରେ ପୂର୍ବରୁ ହିଁ ଲୋକମାନଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିଛି। ପୁଞ୍ଜ ରଜୌରୀରେ ବଡ଼ ଆତଙ୍କବାଦୀ ଆକ୍ରମଣ ହେବା ପରେ ଏବେ ଜାମ୍ମୁ କାଶ୍ମୀରର ସମସ୍ତ ଅଞ୍ଚଳରେ ଏହି ଯୋଜନାକୁ ରୂପ ଦେବାକୁ ରଣନୀତି ପ୍ରସ୍ତୁତ କରାଯାଉଛି। ସିଆରପିଏଫ୍ ଦ୍ୱାରା ଗାଁ ଗାଁରେ ହିଁ ଏହି ଟ୍ରେନିଂ ଦିଆଯିବ। କେଉଁଠାରେ କେତେ ଲୋକଙ୍କୁ ଟ୍ରେନିଂ ଦିଆଯିବ, ଏହା ନେଇ ଡିଟେଲ ପ୍ରସ୍ତୁତ କରାଯାଉଛି। ନିକଟରେ ଜାମ୍ମୁ କାଶ୍ମୀରର ରଜୌରୀ ସେକ୍ଟରର ଢାଙ୍ଗରି ଗାଁରେ ନୂଆବର୍ଷ ଦିନ ହିଁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେଠାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ କି ଛଅ ଜଣ ଆହତ ହୋଇଥିଲେ। ଏହାର ଗୋଟେ ଦିନ ପରେ ଆଇଇଡି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ନଅ ଜଣ ଆହତ ମଧ୍ୟ ହୋଇଥିଲେ। ଆତଙ୍କବାଦୀମାନେ ଲଗାତାର କାଶ୍ମୀର ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛନ୍ତି, ନାଁ ପଚାରି ହତ୍ୟା କରୁଛନ୍ତି। ସେମାନଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲଗାତାର ହେଉଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ଜାମ୍ମୁ କାଶ୍ମୀରର ପ୍ରଶାସନ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଅନେକ ପଦକ୍ଷେପ ଉଠାଇଛନ୍ତି। ଏଥିମଧ୍ୟରୁ ଗୋଟିଏ ଅଭିଯାନ ହେଉଛି ଯେ ସେଠାକାର ଗ୍ରାମବାସୀଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବାର ଟ୍ରେନିଂ ଦେବା ମଧ୍ୟ ସାମିଲ ରହିଛି। ସରକାର ଖୁବ୍ ଶୀଘ୍ର ନୂଆ ଲାଇସେନ୍ସ ଜାରି କରିପାରନ୍ତି। ଅନେକ ଲୋକଙ୍କୁ ପ୍ରଶାସନ ପକ୍ଷରୁ ବନ୍ଧୁକ ଦିଆଯାଇପାରେ। ଏହି ଯୋଜନାକୁ ଜାମ୍ମୁ କାଶ୍ମୀରର ସମସ୍ତ ଅଞ୍ଚଳରେ ଲାଗୁ କରାଯିବା ନେଇ କୁହାଯାଉଛି। କିନ୍ତୁ ବର୍ତ୍ତମାନ କେବଳ ପୁଞ୍ଜ ଏବଂ ରଜୌରୀ ଅଞ୍ଚଳରେ ଲୋକଙ୍କୁ ଟ୍ରେନିଂ କରିବାକୁ ଦାୟିତ୍ୱ ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆତଙ୍କବାଦ ବିରୁଦ୍ଧରେ ଲଢ଼ିବେ ଗ୍ରାମବାସୀ, ବନ୍ଧୁକ ଚଲାଇବା ଶିଖାଇବ ସିଆରପିଏଫ୍। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ରଖିବେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।